କୋଲନରା ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା। ସୂଚନା ମୁତାବକ, ଶ୍ରୀ ଜଗନ୍ନାଥ ସାରକା ନିର୍ବାଚନ ଜିତିବା ପରେ ପ୍ରଥମ ଥର ପାଇଁ ଗସ୍ତ କରିଛନ୍ତି କୋଲନରା ବ୍ଲକର କାଟିକଣା, ଭୟମୁଡ଼ା, ଝରଡି, ବାଙ୍କିଲି ଓ ମୁକୁନ୍ଦପୁର ପଞ୍ଚାୟତର ବିଭିନ୍ନ ଗ୍ରାମ। ନିଜେ ମନ୍ତ୍ରୀ ବିଭିନ୍ନ ଗ୍ରାମ ବୁଲି ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ନିଜ ନିର୍ବାଚନ ମଣ୍ଡଳୀର ମନ୍ତ୍ରୀଙ୍କୁ ଲୋକ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ ଏବଂ ନିଜ ନିଜ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ରାସ୍ତାର ସମାଧାନ କରିବା ନିମନ୍ତେ ମନ୍ତ୍ରୀ କହିଛନ୍ତି ଓ ରବାଡ଼ି ବାଙ୍କିଲି ବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ।
Royalty free music for marketing.
ଏ ଅବସରରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆରସିଏମ୍ଏସ୍ ସଭାପତି ବି ତିରୁପତି, ବ୍ଲକ ଅଧ୍ୟକ୍ଷା ଗୀତା କଣ୍ଡାଗରି, କାଟିକଣା ସରପଞ୍ଚ ସାରସା ମାଣ୍ଡଙ୍ଗି, ଭୟମୁଡ଼ା ସରପଞ୍ଚ ସୁପ୍ରଭା ଇକକାଙ୍କ ସହ ଅଞ୍ଚଳର ବିଜେଡି ନେତା ଇଦି ଚନ୍ଦ୍ରଶେଖର ରାଓ, ଇଦି ମନ୍ମଥ ରାଓ ଓ ଜାଲଦୁ କଣ୍ଡାଗରିଙ୍କ ସହ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। Bureau report, local news.